ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି? ଯଦି ଆପଣ 9ଟିରୁ ଅଧିକ ସିମ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଦେଶରେ ସାଇବର ଠକେଇ ଏବଂ ନକଲି ପରିଚୟ ପତ୍ର ଜରିଆରେ ସିମ୍ ଉଠାଇବା କାରବାରକୁ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଟେଲି ଯୋଗାଯୋଗ ବିଭାଗର ନୂଆ ନିୟମ ଅନୁଯାୟୀ ଏବେ ଜଣେ ଗ୍ରାହକଙ୍କ ନାମରେ ସର୍ବାଧିକ ସିମ୍ କାର୍ଡ଼ ରଖିବାର ସୀମାକୁ ସୀମିତ ରଖାଯାଇଛି। ନିୟମିତ ସୀମାଠାରୁ ଅଧିକ ସିମ୍ କାର୍ଡ଼ ଥିଲେ ସେ ବଳକା ସିମ୍ଗୁଡ଼ିକୁ ସେଲ୍ଫ ଭେରିଫିକେସନ୍ ବା ନିଜେ ଯାଞ୍ଚ କରିବାକୁ ପଡ଼ିବ, ନଚେତ୍ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଏହା ସହିତ ସିମ୍ ବିକ୍ରି କରୁଥିବା ଡିଲରମାନଙ୍କ ପାଇଁ ମଧ୍ୟ ପୋଲିସ ଭେରିଫିକେସନ୍ ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ଅପରାଧୀମାନେ ଅନ୍ୟ ନାମରେ ଭେଜାଲ ସିମ୍ ପାଇପାରିବେ ନାହିଁ। ଭାରତ ସରକାରଙ୍କ ଟେଲି ଯୋଗାଯୋଗ ବିଭାଗର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ନିଜ ନାମରେ କିମ୍ବା ଗୋଟିଏ ଆଧାର କାର୍ଡ଼ରେ ସର୍ବାଧିକ 9ଟି ସିମ୍ କାର୍ଡ଼ ରଖିପାରିବେ। ସାରା ଭାରତରେ ଅଧିକାଂଶ ରାଜ୍ୟରେ ସର୍ବାଧିକ 9ଟି ସିମ୍ କାର୍ଡ଼ ଏବଂ ଜମ୍ମୁ କାଶ୍ମୀର, ଆସାମ ଏବଂ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ସର୍ବାଧିକ 6ଟି ସିମ୍ କାର୍ଡ଼ ରଖିବାର ନିୟମ ରହିଛି। ଟେଲିକମ୍ ବିଭାଗ ଏହି ନିୟମକୁ ଅଗଷ୍ଟ 24, 2026ରୁ ଅଧିକ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଯାଉଛି। ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି? ଯଦି ଆପଣ 9ଟିରୁ ଅଧିକ ସିମ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଦେଶରେ ସାଇବର ଠକେଇ ଏବଂ ନକଲି ପରିଚୟ ପତ୍ର ଜରିଆରେ ସିମ୍ ଉଠାଇବା କାରବାରକୁ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଟେଲି ଯୋଗାଯୋଗ ବିଭାଗର ନୂଆ ନିୟମ ଅନୁଯାୟୀ ଏବେ ଜଣେ ଗ୍ରାହକଙ୍କ ନାମରେ ସର୍ବାଧିକ ସିମ୍ କାର୍ଡ଼ ରଖିବାର ସୀମାକୁ ସୀମିତ ରଖାଯାଇଛି। ନିୟମିତ ସୀମାଠାରୁ ଅଧିକ ସିମ୍ କାର୍ଡ଼ ଥିଲେ ସେ ବଳକା ସିମ୍ଗୁଡ଼ିକୁ ସେଲ୍ଫ ଭେରିଫିକେସନ୍ ବା ନିଜେ ଯାଞ୍ଚ କରିବାକୁ ପଡ଼ିବ, ନଚେତ୍ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଏହା ସହିତ ସିମ୍ ବିକ୍ରି କରୁଥିବା ଡିଲରମାନଙ୍କ ପାଇଁ ମଧ୍ୟ ପୋଲିସ ଭେରିଫିକେସନ୍ ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ଅପରାଧୀମାନେ ଅନ୍ୟ ନାମରେ ଭେଜାଲ ସିମ୍ ପାଇପାରିବେ ନାହିଁ। ଭାରତ ସରକାରଙ୍କ ଟେଲି ଯୋଗାଯୋଗ ବିଭାଗର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ନିଜ ନାମରେ କିମ୍ବା ଗୋଟିଏ ଆଧାର କାର୍ଡ଼ରେ ସର୍ବାଧିକ 9ଟି ସିମ୍ କାର୍ଡ଼ ରଖିପାରିବେ। ସାରା ଭାରତରେ ଅଧିକାଂଶ ରାଜ୍ୟରେ ସର୍ବାଧିକ 9ଟି ସିମ୍ କାର୍ଡ଼ ଏବଂ ଜମ୍ମୁ କାଶ୍ମୀର, ଆସାମ ଏବଂ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ସର୍ବାଧିକ 6ଟି ସିମ୍ କାର୍ଡ଼ ରଖିବାର ନିୟମ ରହିଛି। ଟେଲିକମ୍ ବିଭାଗ ଏହି ନିୟମକୁ ଅଗଷ୍ଟ 24, 2026ରୁ ଅଧିକ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଯାଉଛି। ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି? ଯଦି ଆପଣ 9ଟିରୁ ଅଧିକ ସିମ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଦେଶରେ ସାଇବର ଠକେଇ ଏବଂ ନକଲି ପରିଚୟ ପତ୍ର ଜରିଆରେ ସିମ୍ ଉଠାଇବା କାରବାରକୁ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଟେଲି ଯୋଗାଯୋଗ ବିଭାଗର ନୂଆ ନିୟମ ଅନୁଯାୟୀ ଏବେ ଜଣେ ଗ୍ରାହକଙ୍କ ନାମରେ ସର୍ବାଧିକ ସିମ୍ କାର୍ଡ଼ ରଖିବାର ସୀମାକୁ ସୀମିତ ରଖାଯାଇଛି। ନିୟମିତ ସୀମାଠାରୁ ଅଧିକ ସିମ୍ କାର୍ଡ଼ ଥିଲେ ସେ ବଳକା ସିମ୍ଗୁଡ଼ିକୁ ସେଲ୍ଫ ଭେରିଫିକେସନ୍ ବା ନିଜେ ଯାଞ୍ଚ କରିବାକୁ ପଡ଼ିବ, ନଚେତ୍ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଏହା ସହିତ ସିମ୍ ବିକ୍ରି କରୁଥିବା ଡିଲରମାନଙ୍କ ପାଇଁ ମଧ୍ୟ ପୋଲିସ ଭେରିଫିକେସନ୍ ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ଅପରାଧୀମାନେ ଅନ୍ୟ ନାମରେ ଭେଜାଲ ସିମ୍ ପାଇପାରିବେ ନାହିଁ। ଭାରତ ସରକାରଙ୍କ ଟେଲି ଯୋଗାଯୋଗ ବିଭାଗର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ନିଜ ନାମରେ କିମ୍ବା ଗୋଟିଏ ଆଧାର କାର୍ଡ଼ରେ ସର୍ବାଧିକ 9ଟି ସିମ୍ କାର୍ଡ଼ ରଖିପାରିବେ। ସାରା ଭାରତରେ ଅଧିକାଂଶ ରାଜ୍ୟରେ ସର୍ବାଧିକ 9ଟି ସିମ୍ କାର୍ଡ଼ ଏବଂ ଜମ୍ମୁ କାଶ୍ମୀର, ଆସାମ ଏବଂ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ସର୍ବାଧିକ 6ଟି ସିମ୍ କାର୍ଡ଼ ରଖିବାର ନିୟମ ରହିଛି। ଟେଲିକମ୍ ବିଭାଗ ଏହି ନିୟମକୁ ଅଗଷ୍ଟ 24, 2026ରୁ ଅଧିକ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଯାଉଛି।